ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ସହଯୋଗରେ ଛତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ କରୋନା ସନ୍ଦିଗ୍ଧମାନଙ୍କ ନିମନ୍ତେ 18ଟି ଗ୍ରାମ ପଞ୍ଚାୟତ, ସିନ୍ଦୁରପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ନରେନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ର, ନୋଳିଆ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ମୁନିସପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ 22ଟି ସ୍ଥାନରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ସେଠାରେ କରୋନା ସନ୍ଦିଗ୍ଧମାନେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ହେଉଥିବା କରୋନା ସନ୍ଦିଗ୍ଧମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିବା ପାଇଁ ସୋମବାର ଦିନ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମ୍ବିକା ପ୍ରସାଦ ଦାସ ସମସ୍ତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରିଛନ୍ତି। ଉଭୟ ଅଗସ୍ତି ନୂଆଗାଁ ପଞ୍ଚାୟତ ନୋଳିଆ ନୂଆଗାଁ, ପୋଡ଼ାପଦର, ଭିକାରୀପଲ୍ଲୀ, ଲକ୍ଷ୍ମୀପୁର ପଞ୍ଚାୟତର କରାପଲ୍ଲୀ, ଟାଙ୍ଗଣାପଲ୍ଲୀ, ନରେନ୍ଦ୍ରପୁର, ସିନ୍ଦୁରପୁର, ଚମାଖଣ୍ଡି ଏବଂ କଣମଣା ପଞ୍ଚାୟତଗୁଡ଼ିକରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଦର୍ଶନ କରି କେନ୍ଦ୍ରଗୁଡ଼ିକରେ ରହିଥିବା ଆନୁଷାଙ୍ଗିକ ସାମଗ୍ରୀ ରହିଛି ନା ନାହିଁ ତାହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିଥିଲେ। ଏହାସହ ଅସ୍ଥାୟୀ କେନ୍ଦ୍ରଗୁଡ଼ିକରେ ରହୁଥିବା କରୋନା ସନ୍ଦିଗ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରିଥିଲେ। ଛତ୍ରପୁର ବ୍ଲକରେ ସମୁଦାୟ 114 ଜଣ ସନ୍ଦିଗ୍ଧ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କୁ ନିୟମିତ ଜଳଖିଆ, ଖାଦ୍ୟ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯାଉଥିବା ଉପରେ ଉପଜିଲ୍ଲାପାଳ ଓ ବିଡ଼ିଓ ତଦାରଖ କରିଥିଲେ।
ବର୍ତ୍ତମାନ ଆମେ ଯେଉଁ କରୋନାର ଯେଉଁ ଭୟାବହତା ଆଜି ଆମ ପାଖରେ ଆଜି ବ୍ୟାପି ଯାଇଛି, ଆମେ ତାକୁ ତା ପ୍ରତି କେବେ ଭୟ କରିବା ନାହିଁ। ଆମେ ସବୁବେଳେ ଘରେ ରହିବା ଏବଂ ନିରାପଦରେ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ବାହାରକୁ ଗଲେ ଆମେ ମାସ୍କ ପିନ୍ଧିବା ଏବଂ ଯେକୌଣସି ସମୟରେ ଆମେ କୌଣସି ଜିନିଷ ଗୁଡ଼ିକ ଆମେ ଡାଇରେକ୍ଟ ନ ଛୁଇଁକିରି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆଣିବା। ଆଜି ଆମେ ଛତ୍ରପୁର ବ୍ଲକର ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଆମେ ଭିଜିଟ୍ କରୁଛୁ। ସେଠାରେ ଆମେ ଲୋକମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିବା ପାଇଁ ଆମେ ଉପଦେଶ ଦେଇଛୁ। ଯେଉଁମାନେ ବାହାରୁ ଆସିଛନ୍ତି, ନିଜ ଘରେ ରହିବା ପାଇଁ ଅସୁବିଧା ଅଛି, ତାଙ୍କୁ ଆମେ ରଖୁଛୁ ଏବଂ ସେଠି ଆମେ ମାଗଣାରେ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁ ଏବଂ ସବୁ ରକମ ଆମର ଯାହା ବେସିକ୍ ଫ୍ୟାସିଲିଟିଜ୍ ଅଛି, ସବୁ ସେଟା ଆମେ ଯୋଗାଇ ଦେଉଅଛୁ।
ସାର୍, ଆମ ଯେଉଁ ଆଦର୍ଶ ବିଦ୍ୟାଳୟ ଯେଉଁ 64 ଜଣ ରଖାଯାଇଛି, ଅନ୍ୟ ରାଜ୍ୟରୁ ସେମାନେ ଯେଉଁ ଟ୍ରକରେ ଯାଉଛନ୍ତି, ସେମାନେ ପ୍ରଶାସନ ଲୋକମାନେ ରଖିଛି, ସେମାନେ କ'ଣ କ'ଣ ବ୍ୟବସ୍ଥା କରାଯିବ, ସେମାନେ କେବେ ଯିବେ?
ଆମର ଛତ୍ରପୁର ବ୍ଲକ ତ ଆମର ଆଦର୍ଶ ବିଦ୍ୟାଳୟରେ ବାହାରୁ ଯେଉଁ ଶ୍ରମିକମାନେ ଆସୁଥିଲେ, ଆମେ ତାଙ୍କୁ ରଖିଛୁ। ସେଠି ଆମେ 65 ଜଣ ଶ୍ରମିକକୁ ରଖିଛୁ। ସେମାନେ ଆମର କେରଳ ଏବଂ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ତାଙ୍କୁ ଆମେ ମାଗଣାରେ ରହିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଖାଇବା ବ୍ୟବସ୍ଥା ମଧ୍ୟ କରିଛୁ। ଆମେ ବର୍ତ୍ତମାନ ଯେହେତୁ ସବୁଆଡ଼େ ଆମର ସୀମା ସିଲ୍ କରାଯାଇଅଛି, ଆମର ଲକଡାଉନ୍ ଅଛି, ତେଣୁ ଆ ପରେ ଆମେ ସରକାରଙ୍କର ଯାହା ନିର୍ଦ୍ଦେଶ ଆସିବ, ତାପରେ ଆମେ ତାଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିବୁ।
ଛତ୍ରପୁର ବ୍ଲକରେ କେତେ ସାର୍ ଆଇସୋଲେସନ୍ ସେଣ୍ଟର କରାଯାଇଛି?
ଆମ ଛତ୍ରପୁର ବ୍ଲକରେ 22ଟା ଆଇସୋଲେସନ୍ ସେଣ୍ଟର କରାଯାଇଛି। ଆମର 18ଟା ହାଇସ୍କୁଲରେ କରାଯାଇଛି ଆଇସୋଲେସନ୍ ସେଣ୍ଟର। ତା ସହିତ ଆମର 3ଟା PHC ଆଉ ଗୋଟେ CHCରେ ଆଇସୋଲେସନ୍ ସେଣ୍ଟର କରାଯାଇଛି।
ଆପଣ ଅସ୍ଥାୟୀ ଯେଉଁ ଶିବିରରେ ରହୁଥିଲେ, କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା, କେବେଠୁ ରହୁଥିଲେ, ଆଉ କ'ଣ କ'ଣ ସୁବିଧା ହେଇଛି, ଅସୁବିଧା କ'ଣ ଅଛି ଟିକେ କହିବେ କି?
ଆମେ ବର୍ତ୍ତମାନ ଏବେ 8 ଦିନ ହେଲା ଏଠିକି ଆସିବାର। ଆଉ ଆଗରୁ ଆମର 7 ଦିନ ବିତି ଯାଇଛି। ଆଉ ଖାଇବାଟା ସକାଳୁ ଚା ମିଳୁଛି, ଆଉ ବିସ୍କେଟ୍ ମିଳୁଛି, ଆଉ ଭାତ ଡାଲି ତରକାରୀ ଖାଇବାକୁ ମିଳୁଛି 2 ଟାଇମ୍।
ହଁ, ଆଉ ତମର ସବୁ ପ୍ରକାର ବ୍ୟବସ୍ଥା ଏଇ ପଛରେ ବୁଝୁଛନ୍ତି ସମସ୍ତେ?
ହଁ, ସରପଞ୍ଚ, ସମିତି ସଭ୍ୟ ସବୁ ଆସିକି ଡେଲି ତାଙ୍କେ ନିଜେ ପ୍ରେଜେଣ୍ଟ ରହିକି ରୋଷେଇ କରି ନିଜେ ଦଉଛନ୍ତି।
କୋଉଠି ବାହାର ଦେଶକୁ ଯାଇଥିଲ ନା କୁଆଡ଼େ ଯାଇଥିଲ?
ଭୁବନେଶ୍ୱର।
ଭୁବନେଶ୍ୱର ଆଇକି ଅଛ?
ହଁ।
ଠିକ୍ ଅଛି। ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି, କ'ଣ ସୁବିଧା କରାଯାଇଛି, କ'ଣ ନାହିଁ?
ଆମେ ବଳରାମପୁର ଆମେ ଆସିବାର ସୋମବାର ଦିନ ଆସିଲୁ ଏଠିକି। ଆସିଲା ପରେ ଆମକୁ ସକାଳୁ ଆସିଲୁ, ଡାଲି, ଚା ଆଉ ବିସ୍କେଟ୍ ଦେଲେ। ତାପରେ ଡାଲମା ଆଉ ଭାତ ତରକାରୀ ସବୁ କରିକି ଦେଲେ। ଦେଲା ପରେ ଆମେ 2 ଟାଇମ୍ ଖାଇବାକୁ ସୁବିଧାରେ ମିଳିଛି, ଆଉ କିଛି ଅସୁବିଧା ନାହିଁ। ଏବେ ସୁସ୍ଥ ହେଇ ଘରକୁ ଯାଉ।
କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନରୁ ଅହରହ କାର୍ଯ୍ୟ କରି ଆସୁଛନ୍ତି। ଏନେଇ ଛତ୍ରପୁର ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟ କରି ଆସୁଥିବା ବେଳେ ଆଜି ବ୍ଲକର ସମସ୍ତ ଅସ୍ଥାୟୀ ସେବା କେନ୍ଦ୍ରକୁ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ବୁଲି ତନଖି ଦେଖିଛନ୍ତି। ସେ ଅସ୍ଥାୟୀ ସେବା କେନ୍ଦ୍ର ଗୁଡ଼ିକରେ ବିଭିନ୍ନ ସୁବିଧା ଅସୁବିଧା ଗୁଡ଼ିକ ପରଖି ଦେଖିବା ସହ କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତି ବିଶେଷମାନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ଉପଜିଲ୍ଲାପାଳ। ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାନାୟକଙ୍କ ରିପୋର୍ଟ, ଓବି ନ୍ୟୁଜ୍।